ଚାଷ ଟାଇମ୍ ଆସିଗଲାନି, ଜମିକୁ ହଳ କରିବା ପାଇଁ ଆସିଥିଲେ। ସେ ଭାଇ ଜଣେ କହିଲେ କି ମୋ ବିହନ ଟିକେ ମୋ ଜମି ଯାଏ ନେଇଯା, ସେଥିପାଇଁ ନେଇକି ଯାଉଛେ। ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଏବେ ମୋର ମାନେ 2 ଏକର, ଯେଉଁ 3 ଏକର, 2 ଏକର 3 ଏକର ଜମି ଯେଉଁ ଚାଷ କରେ, ସେଇ ଜମିକି ଆସିଛି ହଳ କରିବା ପାଇଁ। କାହିଁକିନା ସବୁ ଆଗଥର ବି ମୋର ବହୁତ ଲେଟ୍ ହେଇଯାଇଥିଲା ଯେଉଁ ହଳ କରିକି ଚାଷ କରିବା ପାଇଁ, କାହିଁକି ଲୋକଙ୍କର ଯେଉଁ ସବୁ କାମ ଧରି ନେଇଛି, ତ ମୁଁ କାମ ବି ଠିକ୍ସେ କରିପାରିଲିନି। ମୋ ନିଜ କାମ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଧାନ ବି ମୋର ଏତେ ଭଲ ହେଲାନି, କାହିଁକି ବହୁତ ଲେଟ୍ରେ ରୋଇଲି। ସେଗୁଡ଼ା ଯେଉଁ ହାଇବ୍ରିଡ଼୍ ଧାନ, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ମୋତେ ଧାନ ରୋଇବାକୁ। ଏତେ ଲେଟ୍ ଯେ ପାଖାପାଖି ଅଲଗା ଲୋକ ସବୁ ରୋଇ ସାରିଲା ପରେ ମୁଁ ଯାଇକି ଧାନ ରୋଇଲି। ତ ସେଥିପାଇଁ ଏଥର ଭାବୁଛି ଟିକେ ଜଲ୍ଦି କରିବି, ଫିର୍ ବି ବହୁତ ଲେଟ୍ ହେଇଗଲାନି। ଏବେ ଏତେ ଯାଏଁ ବି ମୋର ଧାନ ରୁଆ ସରିନି। ତ କ'ଣ କରିବି କିଏ ଜାଣେ। ଲୋକଙ୍କର କାମ ଧରି ନେଇଛି, କାମ ବି କରିପାରୁନି ଠିକ୍ସେ। ତ କାମ ଲୋକଙ୍କୁ କାମ ନ ଦେବୁ, ଅଧା ପଇସା ଦେଇଛନ୍ତି, ଅଧା ପଇସା ବାକି ଅଛି। ତ କାମ କମ୍ପ୍ଲିଟ୍ ହେଲେ ତ ଲୋକ ଆମକୁ ପଇସା ଦେବେ ନା, କାମ କମ୍ପ୍ଲିଟ୍ ନ ହେବା ଯାଏଁ କେହି ମୋତେ ପଇସା ଦେବେନି, ଫୁଲ୍ ପଇସା କେହି ଦେବେନି। ତ ସେଥିପାଇଁ ବାଧ୍ୟ ହେଇକି ଲୋକଙ୍କ କାମ ବି କରିବାକୁ ଯିବାକୁ ପଡ଼ୁଛି। ତ ଏଇଠି ମୁଁ ଆସିଥିଲି, ମୋର ଯେଉଁ ମୁଁ ଯେଉଁ ଜମିଟା ଚାଷ କରେ, ସେଇ ଜମିଟାକୁ ଗୋଟେ ଥର ହଳ କରିଦେଇ ଗଲା ପରେ, ତାପରେ 4-5 ଦିନ ଗଲା ପରେ ପୁଣି ଆଉ ଥରେ ହଳ କରିବାକୁ ପଡ଼ିବ। ମୋର ଯେଉଁ ଗୋଟେ ପିଲା ଗାଡ଼ି ଚଲାଉଥିଲା, ସେ ପିଲାଟା ତା'ର କ'ଣ ହେଇଛି ମୁଁ ଜାଣିନି, ଆସୁନି। ତା ସହିତ ଆଉ ଗୋଟେ ପିଲା ଆସୁଥିଲା, ସିଏ ବି ହଳ ଶିଖିଛି, ତ ସେଥିପାଇଁ ତାକୁ ଡାକିକି ନେଇକି ଆସିଛି। 3-4 ଦିନ ହେଲାନି ସିଏ ପିଲାଟା ହଳ କରୁଛି। ଭଲ ପିଲାଟା, ଆମ ଗାଁ ପିଲାଟା ବି ସେ ପିଲାଟା, ତ ସେଥିପାଇଁ ତାକୁ ଡାକିକି ନେଇକି ଆସିଲି। ମୁଁ ଗାଡ଼ିରେ ବସିଛି, କାହିଁକିନା ଗାଡ଼ି ଆମର ଏପଟ ଫିଲ୍ଡ ଏତେ ଖରାପ ହେଇଯାଇଛି, ମାନେ ପାଣି ଶୁଖୁନଥାଏ, ତ ସେଥିପାଇଁ ଗାଡ଼ି ଲାଗି ଲୁଗା ଯିବ, ସେଥିପାଇଁ ତାକୁ ଡାକିକି ନେଇକି ଆସିଛି। ଏଇଠି ବିହନ ନେଇକି ଯାଉଛେ। ଯେଉଁ ଆମର ଆମ ପଞ୍ଚାୟତର ଯେଉଁ ନାୟବ ସରପଞ୍ଚ ଯିଏ, ତ ସେ ଭାଇର ମୋତେ କହିଲେ କି, କହିଲେ ତୁ ଟିକେ ମୋ ବିହନଟା ଉଠେଇଦେ। ଆସିଥିଲେ ତ ଜଣକ ହଳ କରିଥିଲି, ତାପରେ ମୋତେ କହିଲେ ବିହନଟା ଉଠେଇଦେ 300 ବିଡ଼ା। ତ ମୁଁ ତାକୁ ଗାଡ଼ି ଛିଡ଼ା କଲି ଆଣିକି ରୋଡ଼ ସାଇଡ଼୍ରେ। ସିଏ ରୋଟୋଭେଟର ଉପରେ ବିହନ ସବୁ ଗଦା କଲେ, ଗଦା କରିକି ରସିରେ ବାନ୍ଧିକି ତାକୁ ନେଇକି ଯାଉଛି ତା ଜମି ପାଖକୁ। ନ କରିବୁ ଯଦି ବି କହିବେ କି ତୁ ମୋ ବିହନ ଉଠେଇ ଦେଲୁନି, ଏ କଲୁନି, ସେ କଲୁନି। ତ ସେଥିପାଇଁ ସମ୍ପର୍କ ବି ଭଲ ଅଛି, ଲୋକଟା ବି ଭଲ ଲୋକଟା, ତ ସେଥିପାଇଁ କଲି। ଆସିକି ପୁଣି ବାଧ୍ୟ ହେଇକି ତାକୁ ନେଇକି ଯାଉଛି ଏବେ ତା ଜମି ପାଖକୁ। ତା ଜମି ପାଖରେ ପକେଇକି ଆମେ ଯିବୁ ପୁଣି ଆମ ଜମି ହଳ ମାରିବୁ। ଏଠି ତା ଜମିରେ ପକେଇ ଦେଇ ସାରିଲିନି, ପକେଇ ସାରିକି ମୁଁ ଏଇ ଜମିଟାକୁ ହଳ ମାରୁଛି। ଏଇଟା କେତେ ବଡ଼ ଜମି ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର ଜମି, ମାନେ କେତେ 2 ଏକର 20 ଗୁଣ୍ଠ କୁହନ୍ତି, ତ ମୁଁ ବି ଜାଣିନି ଠିକ୍ସେ। ତ ଏବେ ହଳ ଚାଲିଛି ସେଇ ଜମି। ମୁଁ ବସିଛି ଗାଡ଼ିରେ, ଡ୍ରାଇଭର ଗାଡ଼ି ଚଲାଉଛି। ଗାଡ଼ି ଚାଲୁଛି ତ ସେଥିପାଇଁ ହାତ ବି ହଲୁଛି ଜୋର ଜୋରସେ। ଏଇଟା ମାନେ ଆମ ଘର ଜମି 2 ଏକର 20 ଗୁଣ୍ଠ ବୋଲି କୁହନ୍ତି। ତ ମାନେ ତାକୁ ଟାଇମ୍ ଯାଏ ପାଖାପାଖି 3 ଘଣ୍ଟା ପାଖାପାଖି ହଳ କରିବାକୁ ଟାଇମ୍ ଯାଏ। 3 ଘଣ୍ଟା ହଳ ମାନେ ଗାଡ଼ିର ପାଖାପାଖି 6 ଲିଟର, 6 ଛତିରେ 18 ଲିଟର, 1800 ଟଙ୍କାର ତେଲ ପଳାଏ। ହେଲା ବଡ଼ ଜମିଟା। ତାପରେ ଡବଲ୍ ଗାରରେ ବହୁତ କମ୍ ଟାଇମ୍ ଯାଏ, 1.5 ମିନିଟ୍ 2 ମିନିଟ୍ ଭିତରେ ଯାଏ, କାହିଁକିନା ପୁରା ସ୍କୋୟାର ସାଇଜ୍ ଜମି। ବଢ଼ିଆ ଜମିଟା, ମାନେ ଚାଷ ପାଇଁ ଭଲ ଜମିଟା। ତା'ର ଗୋଟେ ସାଇଡ଼୍ ହାଲକା ଉଚ୍ଚା, ଟିକେ ପାଣି ସେଥିରେ ସବୁବେଳେ ପାଣି ପୂରେଇକି ରଖିବାକୁ ପଡ଼େ। ଆଉ ଗୋଟେ ସାଇଡ଼୍ ହାଲକା ମାନେ ଡାଉନ୍, ତ ସେଥିପାଇଁ ପାଣି ଭର୍ତ୍ତି କଲେ ଉଚ୍ଚା ଆଡ଼େ ପାଣି କମିଯିବ, କିନ୍ତୁ ଗହିରା ପଟରେ ପାଣି ସବୁବେଳେ ଆଭେଲେବୁଲ୍ ରୁହେ। ମୁଁ ଏଇ ଯେଉଁ ଆଗଥର ନୂଆ ଧାନ ଟାଇମ୍ରେ କରିଥିଲି, ତ ମୋର ସେଇଭଳିଆ ହେଉଥିଲା। ମୋର ଉଚ୍ଚା ସାଇଡ଼୍, ଉଚ୍ଚା ସାଇଡ଼୍ରେ ଧାନଟା ଭଲ ହୁଏ ଆମ ଘର ଲୋକ କୁହନ୍ତି, ତ ସେଥିପାଇଁ ଉଚ୍ଚା ସାଇଡ଼୍କି ମୁଁ କରିଥିଲି। ତ ଉଚ୍ଚା ସାଇଡ଼୍ରେ ମୋର ଧାନ ଭଲ ହେଇଥିଲା, କିନ୍ତୁ ପାଣି ସବୁବେଳେ କମିଯିବ। ଏଠି ରୋଟର ମାନେ ଯେଉଁ ଗାଡ଼ିର ରୋଟାଭୋଟର, ତା'ର ବ୍ୟାକ୍ ସାଇଡ଼୍ରୁ ଗୋଟେ କ'ଣ ଆବାଜ ବାହାରିଲା, ତ ସେଥିପାଇଁ ମୁଁ ତାକୁ ଦେଖୁଛି। ଖଟ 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 କାଦ ଭିତରେ ବୁଡ଼ିକି ଚାଲିଛି ନା, ତ ସେଥିପାଇଁ କ'ଣ କେତେବେଳେ ହେବ କିଏ ଜାଣେ। ତ ସେଥିପାଇଁ ଟିକେ ଦେଖିବାକୁ ପଡ଼ୁଛି, ଭାଙ୍ଗି ଭୁଙ୍ଗି ଯିବ ଭିତରେ ଯଦି ବେରିଂ କି ଅଏଲ୍ ଫଏଲ୍ କେଉଁଠି ଇଏ ହେବ, ତ ସେଥିପାଇଁ ଦେଖିକି ଚାଲିଛି। ଡ୍ରାଇଭର ତ ଗାଡ଼ି ଚଲାଉଛି, ମୁଁ ବସିଛି ମଡ଼ଗାର୍ଡ଼ ଉପରେ। ଏଇଟା ମାନେ କେତେ 4ଟା ରାଉଣ୍ଡ ଅଲରେଡ଼ି ଜମିରେ ମାରି ସାରିଲେନି, 4ଟା 5ଟା ରାଉଣ୍ଡ। ମଝିରେ ସବୁ ଗୋଟେ ଗୋଟେ ରାଉଣ୍ଡ ଲମ୍ବା ଲମ୍ବା କରିକି ମାରିବାକୁ ପଡ଼ୁଛି। 4ଟା ରାଉଣ୍ଡ ମାରି ସାରିଲା ପରେ ତ ସେ ଡ୍ରାଇଭର କହିଲା ମୁଁ ଟିକେ ଛିଡ଼ା ହେବି। ଛିଡ଼ା ହେଲେ, ଛିଡ଼ା ହେଇକି ପୁଣି ହଳ ଷ୍ଟାର୍ଟ କଲେ।
ମାନେ ଗୋଟେ ଯେମିତି ମୁଁ ଦେଖୁଥିଲି, ଗୋଟେ ଗାରରେ ଯେମିତି କାଦ ହେବ। ତ ଗୋଟେ ଗାର ଟିକେ ଯେଉଁ ଫାଳର ଲିଭରଟା, ରୋଟାଭେଟର ଲିଭର, ସେଇଟାକୁ ଟିକେ ବେଶୀ ଡାଉନ୍ କରିକି ରଖିବାକୁ ପଡ଼ିବ। ଅତି ଡାଉନ୍ କଲେ ବି ଗାଡ଼ି ବନ୍ଦ ହେଇଯିବ। ତ ସେଥିପାଇଁ ଟିକେ ଜୋର ଡାଉନ୍ କରିକି କାହିଁକି ରଖିଲେ ମାଟିଟାକୁ ବେଶୀ ତାଡ଼ିବ। କାହିଁକିନା ମୋର ନିଜ ଚାଷ ଜମି ଯଦି ଭଲ ସେ ଟିକେ ନ କରିବି ତ ପ୍ରୋବ୍ଲେମ୍ ହେଇଯିବ। ତାପରେ ମୁଁ ଯେଉଁ ଜମିଟା କରୁଛି, ଆମ ଘର ଜମି, ସେଥିରେ ଘାସ ନଥିଲା। କେବଳ ଯେଉଁ ନୂଆ ଧାନ ଚାଷ, ହାଇଲିଂ ଚାଷ ହେଇଥିଲା, ସେଇ ଧାନ ଗଛ ବହୁତ ସାରା ଉଠିଥିଲା, କିନ୍ତୁ ଘାସ ଏତେ ବେଶୀ ନଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉ ସମସ୍ତେ।